ବଲାଙ୍ଗୀର ଜିଲ୍ଲାର ମଣ୍ଡଳ ଗ୍ରାମରେ ଗୁରୁତର ଦାଦନ ଶ୍ରମିକର ବଲାଙ୍ଗୀର ମେଡିକାଲରେ ମୃତ୍ୟୁ ଘଟିଛି। ପେଟ ପାଇଁ ଦାଦନ ଖଟିବାକୁ ଯିବା ଓ ନିର୍ଯାତନା ସହିବା ବଲାଙ୍ଗୀର ଜିଲ୍ଲା ପାଇଁ ନୀତିଦିନିଆ ଘଟଣା। କିନ୍ତୁ ଗତ କିଛିଦିନ ହେବ ଗ୍ରାମକୁ ଫେରୁଛି ଶ୍ରମିକଙ୍କ ଶବ। ବିଶେଷ କରି ବେଲପଡ଼ା ବ୍ଲକରୁ ଆସୁଛି ଅନେକ ଅଭିଯୋଗ। ବେଲପଡ଼ା ବ୍ଲକ ମଣ୍ଡଳ ଗ୍ରାମର ଦୁଃଖୀଶ୍ୟାମ ବଗର୍ତ୍ତି ପରିବାର ସହିତ ତେଲେଙ୍ଗାନାକୁ ଦାଦନ ଖଟିବାକୁ ଯାଇଥିଲେ। ଗତ 1 ତାରିଖ ଦିନ ଇଟାଭାଟିରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ତେବେ ଦୁଃଖୀଶ୍ୟାମକୁ ନିର୍ଧୁମ ମାଡ଼ ମାରିଥିଲେ ଶ୍ରମିକ। ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମକୁ ସେଠାକାର ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଉତ୍ତମ ଚିକିତ୍ସା କରାଯାଇନଥିବାରୁ ଗୁରୁତର ଅବସ୍ଥାରେ ଦୁଃଖୀଶ୍ୟାମଙ୍କ ପରିବାର ଲୋକେ ନିଜ ଗ୍ରାମକୁ ଆଣିଥିଲେ। ପ୍ରଥମେ ବେଲପଡ଼ା ହସ୍ପିଟାଲ ଏବଂ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ଦୁଃଖୀଶ୍ୟାମଙ୍କ ମୃତ୍ୟୁ ଘଟିଛି। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ପେଟ ପାଇଁ ଦାଦନ ଖଟିବାକୁ ଯାଇଥିବା ଶ୍ରମିକ ଶେଷରେ ପୁଣି ସେଠାରେ ଶବ ପାଲଟି ଯାଇଛି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।